ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ।
ପିଏମ୍ କିଷାନ ଯୋଜନାର ସେକେଣ୍ଡ ଫେଜ୍ରେ ଯେଉଁ ଫର୍ମ ଆପ୍ଲାଏ ହେଉଥିଲା, ତ ଯେଉଁ ଚାଷୀ ଭାଇମାନେ ସେକେଣ୍ଡ ଫେଜ୍ରେ ଫର୍ମ ଆପ୍ଲାଏ କରିଥିଲେ ଏବଂ ସେଇମାନଙ୍କର ଫର୍ମ ଏବେ ଆପ୍ରୁଭ୍ ହୋଇସାରିଛି ଏବଂ ସେମାନଙ୍କର ଲିଷ୍ଟଟି ଆସିଯାଇଛି। ତ ସେମାନେ ଭାବୁଛନ୍ତି ଲିଷ୍ଟଟି ବ୍ଲକରେ ମିଳିବ କିମ୍ବା ପଞ୍ଚାୟତରେ ମିଳିବ। ତ ସେମିତି କିଛି ବି ନୁହେଁ, ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ ଆପଣ ନିଜ ଫୋନରେ ଦେଖିପାରିବେ। ତ ଚାଲନ୍ତୁ ଜାଣିବା କିପରି ଆମେ ଫୋନରେ ଦେଖିପାରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ଆଗରେ ଗୋଟେ ଅନୁରୋଧ କରୁଛି କି ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଲିଷ୍ଟଟିକୁ ଜାଣିବାକୁ ହେଲେ ଆମକୁ ପ୍ରଥମେ ଯେକୌଣସି ଗୋଟେ ବ୍ରାଉଜରରେ ଗୁଗଲକୁ ଓପନ୍ କରିବାକୁ ପଡ଼ିବ ଏବଂ ଗୁଗଲ ଓପନ୍ ହୋଇସାରିଲା ପରେ ସେଥିରେ ସର୍ଚ୍ଚ କରିବା pmkisan.gov.in। ଏବଂ ଦେଖନ୍ତୁ, ତାପରେ ସର୍ଚ୍ଚ କଲା ପରେ ଏପରି କିଛି ଇଣ୍ଟରଫେସ୍ ଆସିବ। ତାପରେ ଆମେ କ'ଣ କରିବା ନା, ଦେଖିବେ ତ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏପରି ସ୍କ୍ରୋଲ୍ କଲା ପରେ ଏଠି ଗୋଟେ ଲେଖା ଆସିବ ବେନିଫିସାରୀ ଲିଷ୍ଟ। ଏଠି ଯେଉଁ ତଳେ ଯେଉଁ ଅପସନ୍ଟି ଅଛି ବେନିଫିସାରୀ ଲିଷ୍ଟ, ତାପରେ ଆମେ କ୍ଲିକ୍ କରିବା। କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ଲେଖା ହେଇଥିବା ବେନିଫିସାରୀ ଲିଷ୍ଟ। ତ ବେନିଫିସାରୀ ଲିଷ୍ଟରେ ତା ତଳକୁ ଦେଖନ୍ତୁ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ଏପରି କିଛି ଅପସନ୍ ଦେଇଥିବ। ତ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍, ଭିଲେଜ୍ ସବୁ ଦେଇଦେବେ। ଦେଇସାରିଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏପରି କିଛି ଇଣ୍ଟରଫେସ୍ ଶୋ କରିବ। ଏବେ ଯେଉଁ ଦେଖୁଛନ୍ତି ଏସ୍ ନମ୍ବର ଗୋଟେ ଲେଖା ହେଇଛି 1234 କରିକି, ତାପରେ ଲେଖା ହେଇଛି ଫାର୍ମର ନେମ୍, ତାପରେ ଜେଣ୍ଡର। ତ ଏଇଠୁ ଦେଖନ୍ତୁ, ଯେଉଁଟାରେ ଫାର୍ମର ନେମ୍ ଲେଖା ହେଇଛି, ସେଇଥିରେ ଯଦି ଆପଣମାନଙ୍କର ନାଁ ଅଛି, ତାହେଲେ ଆପଣ ସୁନିଶ୍ଚିତ ଯେଉଁ ପିଏମ୍ କିଷାନର ସେ ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ 19ତମ କିସ୍ତିଟା ମିଳିବ, ଆପଣମାନେ ପାଇପାରିବେ। ଯଦି ଆପଣ ଏ ପେଜ୍ରେ ଆପଣଙ୍କ ନାଁ ପାଉନାହାନ୍ତି, ତଳେ ଦେଖନ୍ତୁ 1 2 3 4 ଯେଉଁ ଲେଖା ହେଇଛି, ତ ଆପଣଙ୍କର ପ୍ରଥମ ପେଜ୍ରେ ଯଦି ନଥାଏ, ତାହେଲେ ସେକେଣ୍ଡ ପେଜ୍ରେ ଯାଇ ଦେଖିପାରିବେ। ଏହିପରି ଭାବରେ ଆପଣ ଆପଣଙ୍କର ଲିଷ୍ଟଟି ଜାଣିପାରିବେ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି କହିବେ ଏବଂ ଆଗାମୀ ଭିଡ଼ିଓ ମୁଁ କ'ଣ ଆଣିବି ସେ ତାହାକୁ ମଧ୍ୟ କମେଣ୍ଟ କରି କହିବେ। ରହିଲି, ଜୟ।